ଚାହୁଁଛୁ ଯେ କଂଗ୍ରେସ ବିଜୁ ଜନତା ଦଳ ମିଶିକି ଲଢ଼ନ୍ତୁ ଇଲେକ୍ସନ୍। ସମାଜର ଆମ ମା ମାନେ, ଭଉଣୀମାନେ, ଆଜି ସମାଜର ମାତୃଶକ୍ତି ଏକଜୁଟ, ସମସ୍ତେ ଏକାକାର ହେଇଛନ୍ତି ଆଉ ସମସ୍ତେ ନାରୀ ବନ୍ଧନ ଅଧିନିୟମକୁ ପାରିତ ହେବା ପାଇଁ ଯେଉଁଭଳି ଭାବରେ ସମସ୍ତଙ୍କର ବ୍ୟାପକ ସମର୍ଥନ ହେଇଛି, ନିଶ୍ଚୟ ଅଭିନନ୍ଦନୀୟ। ଏବଂ ସମାଜର ସମସ୍ତ ବର୍ଗକୁ ଯୋଡ଼ିବାର ଯେଉଁ ପ୍ରୟାସ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି କରିଛନ୍ତି, ତାକୁ ମଧ୍ୟ ଯେତେ ପ୍ରଶଂସା କଲେ କମ୍ ହେବ। ଏବଂ ସମସ୍ତଙ୍କର ଯେଉଁ ଆଜି ଲମ୍ବା ସମୟ ଧରି ଯେଉଁ ବିଷୟ ଚର୍ଚ୍ଚାରେ ଥିଲା, ଆଜି ତାକୁ ସାକାର ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଏଥିରେ ଯେଉଁ hall meeting, town hall meeting, ପଦଯାତ୍ରା, ଯେଭଳି ଭାବରେ ସାରା ଦେଶରେ ଯେଭଳି ଲକ୍ଷ ଲକ୍ଷ ମା ମାନେ, ଭଉଣୀମାନେ ଯୋଡ଼ି ହେଇଯାଇଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଅଭିନନ୍ଦନ ଆମେ ଜଣାଉଛୁ। ଅଭିନନ୍ଦନ ପାଇବାର ଯୋଗ୍ୟ ସେମାନେ। ଆଉ ନିଶ୍ଚିତ ଭାବରେ ଇଏ ଅଧିନିୟମ ଗୋଟେ ଇତିହାସ ସୃଷ୍ଟି କରିବ, ଐତିହାସିକ ନିର୍ଣ୍ଣୟ ହେବ ଆଉ ଭାରତବର୍ଷ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ ଯେ ଆମେ ସମାଜର ସମସ୍ତଙ୍କୁ ଅଧିକାର ଦେବାରେ ସମ୍ବିଧାନକୁ ରୁଦ୍ଧିମନ୍ତ କରାହେଇଛି।
ଆଉ ଗୋଟେ ପ୍ରସଙ୍ଗ ରହିବ ଯେ ଆସନ୍ତାକାଲି ମହମ୍ମଦ ମୋକିମ ଗୋଟେ ନୂଆ ଦଳ କରୁଛନ୍ତି, OJC, Odisha ଜନତା କଂଗ୍ରେସ। କିଭଳି ଭାବେ ଆକୁ ଦେଖୁଛନ୍ତି? ଓଡ଼ିଶାରେ ରାଜନୀତିରେ କ'ଣ ନୂଆ ସମୀକରଣ ସୃଷ୍ଟି ହେବ କି?
ଗଣତାନ୍ତ୍ରିକ ଦେଶ, ସମସ୍ତେ ରାଜନୀତି ଦଳ କରିବାରେ ଅସୁବିଧା ନାହିଁ, କରିପାରିବେ। ସେଥିପାଇଁ ଯେଉଁ ରାଜନୀତି ଦଳ କରିବେ, ସେମାନେ ତାଙ୍କ ବିଚାରଧାରା, ତାଙ୍କ ନୀତି ଇଏ ନେଇକି କାମ କରିବେ।
ସାର୍, ବିଜୁ ଲିଗାସି ଏକତ୍ରିତ ହେଲେଣି, ସେପଟେ ଆପଣଙ୍କ ନେତା ମଧ୍ୟ ତାଙ୍କୁ ଏକତ୍ରିତ କରୁଛନ୍ତି।
ସମସ୍ତଙ୍କର ଅଧିକାର ଅଛି, ନିଜ ନିଜ ମତ ସାବ୍ୟସ୍ତ ଗଣତାନ୍ତ୍ରିକ ଦେଶରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ କରିବାର ଅସୁବିଧା କ'ଣ ଅଛି?
ସାର୍, ବିଜୁ ଲିଗାସି ପ୍ରଭାବ
ଆଉ ଗୋଟେ କଥା ରହୁଛି ଯେ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି ଏବଂ ବିଜେଡି ଏବଂ କଂଗ୍ରେସ ଏକାଠି ଯୋଡ଼ି ହେବେ ଏବଂ ପଞ୍ଚାୟତ ନିର୍ବାଚନ ଲଢ଼ିବା ନେଇ ଗୋଟେ
ଆମେ ତ ଚାହୁଁଛୁ ଯେ କଂଗ୍ରେସ ବିଜୁ ଜନତା ଦଳ ମିଶିକି ଲଢ଼ନ୍ତୁ ଇଲେକ୍ସନ୍ ଏବଂ ଲଢ଼ିଲେ ଦେଶ ଓଡ଼ିଶାର ଗଣତାନ୍ତ୍ରିକ ବ୍ୟବସ୍ଥା ଆହୁରି ଶକ୍ତିଶାଳୀ ହେବ। କାରଣ ବିରୋଧୀ ଦଳ ଯେତେ ଶକ୍ତିଶାଳୀ ହେବ, ଗଣତନ୍ତ୍ର ସେତେ ରୁଦ୍ଧିମନ୍ତ ହେବ। ଆଉ ସବୁ ଦଳ, ମୁଁ ତ ଚାହିଁବି ସବୁ ଦଳ ମିଶିକି ମିଶନ୍ତୁ, ୟୁନାଇଟେଡ୍ ହୁଅନ୍ତୁ, ଯେ ଶକ୍ତିଶାଳୀ ବିରୋଧୀ ଦଳଟେ ତିଆରି ହେବ।
ଆଉ ଗୋଟେ, ଓଡ଼ିଶା ଜନତା କଂଗ୍ରେସ ହେଲେ ବିଜେପିକୁ ଫାଇଦା ହେବ କି?
ଦେଖ, ଯିଏ ଏଥିରେ ଭବିଷ୍ୟତ ନିର୍ଦ୍ଧାରଣ କରିବ କ'ଣ ହେବ ନ ହେବ। ଆମେ ଭାରତୀୟ ଜନତା ପାର୍ଟି ଲମ୍ବା ସଂଘର୍ଷ ଯାତ୍ରାରେ ଏଇ ଜାଗାରେ ପହଞ୍ଚି, ସଂଘର୍ଷ ଆଉ କରି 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 ଆମେ ପହଞ୍ଚୁ ଏଠି। ଯେଉଁମାନେ ଆସିବେ, ରାଜନୀତି ଦଳ କରିବା ପାଇଁ ମନା କାହାକୁ ଅଛି?
ନୂଆ ନୂଆ ରାଜନୈତିକ ଦଳ ଅନେକ ଦେଖାଯାଇଛି ଓଡ଼ିଶାରେ, କିନ୍ତୁ କେହି ସଫଳ ହୋଇନାହାନ୍ତି।
ଇତିହାସକୁ ପଢ଼ନ୍ତୁ, ଇତିହାସ ପଢ଼ନ୍ତୁ ଆଉ ଭବିଷ୍ୟତର ଅପେକ୍ଷାରେ ରୁହନ୍ତୁ।
ସାର୍, ଆମର କଟକ, କନ୍ଧମାଳ, ବରଗଡ଼ ସବୁର ବୈଠକ ଚାଲିଛି, ଜିଲ୍ଲାୱାରୀ ବୈଠକ, ସାଂସଦ ବିଧାୟକମାନଙ୍କର ବୈଠକ ରହୁଛନ୍ତି। ପଞ୍ଚାୟତର ପ୍ରସ୍ତୁତି?
ବସିକି ଆମର ଏଇଟା ରୁଟିନ୍ ବୈଠକ, ପାର୍ଲାମେଣ୍ଟର ସବୁ ବିଧାୟକ ସାଂସଦ ସବୁ ବସିକି ଆଲୋଚନା ଚର୍ଚ୍ଚା, ଫିଡ଼ବ୍ୟାକ୍ ଆମେ ନେଉଛୁ।